ଆମର ଯେତେବେଳେ ସରକାର ନାହିଁ, ସେତେବେଳେ ଆମର କାମ ହେଉଛି ଆମେ ଏକାଠି କରିକି ଯେତିକି ଲୋକ ଆମକୁ ଭୋଟ ଦେଇଛନ୍ତି, ଯେଉଁ ଆମ ତାଙ୍କ କଥା ବୁଝିବା ଦରକାର ଓ ଏକାଠି ହେଇକି ଗୋଟିଏ ସଂଗଠିତ ହେଇକି ସବୁ କାମ କରିବା ଦରକାର। କିନ୍ତୁ ଏଥିରେ ଟିକେ ବ୍ୟତିକ୍ରମ ଦେଖାଦେଉଛି। ଯେଉଁ ଅଛିଲେ ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, ସିଏ ବହୁତ ଇଏ ହାରିଛନ୍ତି। ଆଉ ଏଠି ଯିଏ ଜିତିଛନ୍ତି, 37ଟା ଭୋଟରେ ଯେଉଁ ବିଧାୟକ ଜିତିଛନ୍ତି, ସେମାନେ ଗୋଟିଏ ଭାଗ ଭାଗ କରୁଛନ୍ତି ବିଏମ୍ସିକୁ, ଗୋଟିଏ ଘରେ ଚକ୍ରାନ୍ତ କରୁଛନ୍ତି, ସବୁ କର୍ପୋରେଟରମାନଙ୍କୁ ଏକାଠି କରିକି ବିଭିନ୍ନ ଭାଗ ଭାଗ ସୃଷ୍ଟି କରୁଛନ୍ତି। କିନ୍ତୁ ଏହାକୁ କରିବାକୁ ଦିଆଯିବନି। ଆମେ ବିଏମ୍ସି ଏକାଠି ଅଛୁ, ସବୁବେଳେ ଏକାଠି କାମ କରିବୁ, ସମସ୍ତଙ୍କୁ ନେଇକି ବିଏମ୍ସି ଆଗକୁ ବଢ଼ିବ ଓ ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହେବ। ଯେଉଁଥିପାଇଁ ଲୋକ ଆମକୁ ପଠେଇଛନ୍ତି, ନିର୍ବାଚନ ରେ ପଠେଇଛନ୍ତି, ସାଧାରଣ ମୌଳିକ ସୁବିଧା ଦେବା ପାଇଁ ଲୋକଙ୍କର ସବୁ ପ୍ରତ୍ୟେକ ୱାର୍ଡ଼ର ସମସ୍ତ କାମ ହେବ। ଏ ଭାଗ ଭାଗ ଚକ୍ରାନ୍ତ ଯେଉଁ କରୁଛନ୍ତି, ସେଇଟା କିଛି କ୍ଷଣ ପାଇଁ ରହିବ, ତାପରେ ଠିକ୍ ହେଇଯିବ ସବୁ ଜିନିଷ। ଯଦି ଏମାନେ ଆଗକୁ ନ ସୁଧୁରିବେ, ତ ଆଗାମୀ ଦିନରେ ବିଜେଡ଼ିର ଏଇ ଯେଉଁ ସଂଗଠନ ଉପରେ ବହୁତ ପ୍ରଭାବ ପଡ଼ିବ। ନିଶ୍ଚିନ୍ତ ଆ ଉପରେ ଦଳ ଠିକ୍ ଭାବରେ ଠିକ୍ ଜିନିଷରେ ଉଚିତ ପଦକ୍ଷେପ ନେବ। ସେମାନଙ୍କ ଯେଉଁ ଏଇ ଯେଉଁ ଚାଲିଛି ବିଏମ୍ସିରେ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ଖୁବ୍ ଶୀଘ୍ର ବନ୍ଦ ହେବ। ଦେଖନ୍ତୁ, ମୋତେ ତ ଫିଲ୍ ହେଉଛି ଯଦି ଏଇଭଳିଆ ଯଦି ସେମାନେ ମନୋବୃତ୍ତି ରଖନ୍ତି ଯେ ଦଳ କର୍ପୋରେଟରମାନଙ୍କୁ ଭାଗ ଭାଗ କରନ୍ତି ଆଉ ଗଣ୍ଡଗୋଳ କରନ୍ତି, ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଏଥିରେ ଲାଭ ନେବ।
57 କର୍ପୋରେଟର ଆଉ କର୍ପୋରେସନ ମଧ୍ୟ ଶୃଙ୍ଖଳିତ ଭାବେ ଚାଲିଛି। ତେଣୁକରି ଭାଙ୍ଗିବାର ପ୍ରଶ୍ନ କାହିଁ ଆସିବ? ତେଣୁକରି ଆମେ ତ କର୍ପୋରେସନ ରହିଛି ଯେ ଯେଉଁ ଯେତେ ୱାର୍ଡ଼ ଅଛି, ସବୁ ୱାର୍ଡ଼ରେ ଯେଉଁମାନେ ବିଜେଡ଼ି କର୍ପୋରେଟର ମାନେ ଅଛନ୍ତି କି ବିଜେପି କର୍ପୋରେଟର ମାନେ ଅଛନ୍ତି, ୱାର୍ଡ଼ର ଲୋକମାନଙ୍କର ତାଙ୍କର ଉଦ୍ଦେଶ୍ୟ ଯାହା ଥିଲା କାର୍ଯ୍ୟ କରିବା ପାଇଁ ଲୋକମାନଙ୍କ ଆଶା ଭରସା ନେଇକି ଦେଇଛନ୍ତି। ତେଣୁ ଲୋକମାନଙ୍କ କାର୍ଯ୍ୟ କରୁଛନ୍ତି ଏବଂ ସେଭଳିଆ କୌଣସି ନାହିଁ ଯେ ସମସ୍ୟା ନାହିଁ ଯେ କୌଣସି ଜାଗାରେ ହେଇଛି ବୋଲି। ତେଣୁକରି କି ଭାଙ୍ଗିବାର ପ୍ରଶ୍ନ ମଧ୍ୟ କେଉଁଠି ଉଠୁନାହିଁ। ତେଣୁକରି ଥମ୍ପିଂ ମେଜରିଟି ଅଛି ବିଜେଡ଼ିରେ ଆଜ୍ଞା। ତାପରେ ଆପଣ ଜାଣିନାହାନ୍ତି କି ଏବେ ଆଇନ କ'ଣ ଅଛି କି ଆସିଲେ ତାର ବହୁତ ଗୁଡ଼େ ଆଇନ ଅଛି, ବହୁତ ଅଛି। ତେଣୁକରି ଅଛି ଆମେ ତେଣୁକରି କାହିଁକି ସେ ପ୍ରଶ୍ନ ଉଠିବାର ଅଛି? ତେଣୁକରି କାମ ଯେମିତି ହେଉଛି କାମ କରୁଛନ୍ତି ଏବଂ କୌଣସି ଅସୁବିଧାର ମାତ୍ର ନାହିଁ। ମୋ ମଧ୍ୟମର ଯଦି କିଏ କର୍ପୋରେଟର ଥିବ, ମୁଁ ଆଉ ଏମଏଲଏ ହେଇକି ମୁଁ ଆଲୋଚନା କରିବିନି କି? ମୁଁ କର୍ପୋରେଟରମାନଙ୍କ ସହିତ ମୁଁ ନିଶ୍ଚୟ ଆଲୋଚନା କରିବି, କିଏ କ'ଣ କହିବ। ଏମିତି ଅନେକ ଲୋକ, କାରଣ ମୁଁ ଭୁବନେଶ୍ୱରରେ ପାଖାପାଖି 21 ବର୍ଷର ଅଧିକା ହେଲାଣି। ମୁଁ କର୍ପୋରେସନ ଯେଉଁଦିନ ଆରମ୍ଭ ଦିନଠାରୁ 2003 ମସିହା ଠାରୁ ମୁଁ କର୍ପୋରେସନରେ ଯେବେ ହେଇଛି ସେବେଠାରୁ ରହିଛି। କାରଣ ସେଥିରେ କୌଣସି କିଏ ଯେଉଁ ବ୍ୟକ୍ତି କହୁଛନ୍ତି ସିଏ ଆସୁନାହାନ୍ତି ଆଲୋଚନାକୁ, କିଛି ଅସୁବିଧା ନାହିଁ। ଯିଏ ଚାହିଁବେ ସିଏ ମଧ୍ୟ ଆଲୋଚନା ବସିପାରିବେ।